ପିଲାମାନେ, ଆଜି ଆସ ଅଳଙ୍କାର ବିଷୟରେ ଜାଣିବା। ମୁଁ ପୂର୍ବ ପାଠରେ ଅନୁପ୍ରାସ ଅଳଙ୍କାର ଏବଂ ଯମକ ଅଳଙ୍କାର ବିଷୟରେ କହିଥିଲି। ବର୍ତ୍ତମାନ ଆଜି ଆମେ ଶ୍ଲେଷ ଅଳଙ୍କାର ବିଷୟରେ ଶୁଣିବା ଏବଂ କିଛି ଜାଣିବା। ପ୍ରଥମେ ଦେଖିବା ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ, ତାର ଲକ୍ଷଣ କ'ଣ ନା ଲକ୍ଷଣ ରହୁଛି କ'ଣ ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର କୁହାଯାଏ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର କୁହାଯାଏ। ଆମେ ଯେତେବେଳେ ଏ ଲକ୍ଷଣକୁ ଦେଖିବା, ଉଦାହରଣ କଥା ମନେ ପକାଇବା, ଉଦାହରଣରେ ଆମେ ଜାଣିପାରିବା। କିନ୍ତୁ ଆମେ ଦେଖିବା ଯେ ଉଦାହରଣ କ'ଣ ଅଛି ନା ଉଦାହରଣ, ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ଆମେ ଟିକେ ଏଇ ଉଦାହରଣ ପୂର୍ବରୁ ଆଉ ଟିକେ ଯିବା ଯେ ଏଠାରେ ଦୁଇ ଦୁଇଟି ପଦ ଏବଂ ଯୋଉ ଭିନ୍ନ ଅର୍ଥ ପରିପ୍ରକାଶ କରୁଛି, ଭିନ୍ନାର୍ଥ ପ୍ରକାଶ କରୁଛି, ସେଇଠାରେ ତାକୁ କୁହାଯାଏ ଶ୍ଲିଷ୍ଟ ପଦ କୁହାଯାଏ। କଣ ଶ୍ଲିଷ୍ଟ ପଦ କଣ? ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଶ୍ଲିଷ୍ଟ ପଦ କୁହାଯାଏ। ଏଠାରେ ଆମେ ଦେଖିବା ଯେ ନାକ ଶିରି ଦାନ ଏବଂ ବିହର କାନନ, ଏଇ କଥା ଉପରେ ଆମେ ଆଲୋଚନା କରିବା ଯେ ଏଇଟା ଶ୍ଲିଷ୍ଟ ପଦ କେମିତି ହେଇଛି ଏବଂ ଶ୍ଲିଷ୍ଟ ପଦ କାହାକୁ କୁହାଯାଏ ତାପରେ। କିନ୍ତୁ ଏ ଶ୍ଲେଷ ଅଳଙ୍କାର ଆମେ ପ୍ରଥମେ ଜାଣିଯିବା ଯେ ଏ ଶ୍ଲେଷ ଅଳଙ୍କାରଟା କେତେ ଭାଗରେ ବିଭକ୍ତ। ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ ନା ଶ୍ଲେଷ ଅଳଙ୍କାର ହଉଛି ତିନି ପ୍ରକାର। ଶ୍ଲେଷ ଅଳଙ୍କାର ତିନି ପ୍ରକାର: ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ସଭଙ୍ଗାଭଙ୍ଗ ଶ୍ଲେଷ ବା ସଭଙ୍ଗା ଭଙ୍ଗା ଶ୍ଲେଷ ବୋଲି କୁହାଯାଏ। ଅଭଙ୍ଗ ଶ୍ଲେଷ କଣ? ଅଭଙ୍ଗ ଶ୍ଲେଷ କାହାକୁ କହିବା ନା ଅଭଙ୍ଗ ଶ୍ଲେଷ ହଉଛି ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ତାହାକୁ ଅଭଙ୍ଗ ଶ୍ଲେଷ କୁହାଯାଏ। ମାନେ ଯେଉଁ ଶବ୍ଦଟି ଆମେ କହୁଛେ, ତାକୁ ଖଣ୍ଡ ବିଖଣ୍ଡିତ ନ କରି ଯେଉଁ ଶବ୍ଦଟି ଅଛି ସେଇ ଶବ୍ଦ ହିଁ ପ୍ରୟୋଗ କରି ତାହାରି ଅର୍ଥକୁ ପରିପ୍ରକାଶ କରୁଥିବ, ତାକୁ ଅଭଙ୍ଗ ଶ୍ଲେଷ କୁହାଯାଏ। ଅଭଙ୍ଗ ଶ୍ଲେଷ କୁହାଯାଏ। ସଭଙ୍ଗ ଶ୍ଲେଷ କଣ ନା ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ, ଅର୍ଥାତ୍ ଶବ୍ଦକୁ ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ସଭଙ୍ଗ ଶ୍ଲେଷ କୁହାଯାଏ। ତା ଅର୍ଥ ଗୋଟିଏ ଶବ୍ଦ କହିବା ଏବଂ ସେ ଶବ୍ଦକୁ ଭାଗ କରିବା। ମନେକର କହିବି କାନନ, କାନନ ଶବ୍ଦ କହିବା, କାନ ନ, ତା ଅର୍ଥ ଏଇଠି କାନ ଗୋଟିଏ ଶବ୍ଦ ହେଇଗଲା, ନ ଗୋଟେ ଶବ୍ଦ ହେଇଗଲା, ତା ଅର୍ଥ ଭିନ୍ନ ଭିନ୍ନ ହେଇଗଲା। ଏଇଠି କାନନକୁ ଭାଗ କରିବା ପରେ ସେ କଣ ହେଇଛି? କାନ ଗୋଟେ ହେଲା, ନ ଗୋଟେ ହେଲା। ତା ଅର୍ଥ ତାକୁ ଭାଙ୍ଗିଲେ ଆମେ, ଏଣୁକରି ତାକୁ କହିବା ସଭଙ୍ଗ ଶ୍ଲେଷ, ଯେଉଁଠାରେ ଭଙ୍ଗା ଯାଉଛି। ଏବଂ ଆଉ କଣ ଥିବ ନା ଏଇ ଯୋଉ ଅଭଙ୍ଗ ଅଛି ଆଉ ସଭଙ୍ଗ ଅଛି, ତା ଦିଟା ଯାକ, ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି, ସେ ସ୍ଥଳରେ ଭଙ୍ଗା ଭଙ୍ଗ ଶ୍ଲେଷ ବା ସଭଙ୍ଗ ଶ୍ଲେଷ ହୋଇଥାଏ। ତା ଅର୍ଥ ଯେତେବେଳେ ଏ ଦିଟା ଯାକ ଅଭଙ୍ଗ ମାନେ ଭାଙ୍ଗା ହେଇନଥିବ ଏବଂ ଭଙ୍ଗା ଯାଇଥିବ, ଯେଉଁଠାରେ ମିଶ୍ରିତ ହୋଇ ରହିଥିବ ବାକ୍ୟଟି ବା ପଦଟି, ତାହାହେଲେ ତାହାକୁ ସଭଙ୍ଗ ଭଙ୍ଗ ବା ସଭଙ୍ଗା ଭଙ୍ଗ ଶ୍ଲେଷ, ସଭଙ୍ଗ ଭଙ୍ଗା ଭଙ୍ଗ ଶ୍ଲେଷ ବା ସଭଙ୍ଗା ଭଙ୍ଗ ଶ୍ଲେଷ କୁହାଯାଏ। ବୁଝିଲେ? ହେଲେ ଆମେ ଦେଖିବା ଉଦାହରଣ ଯେ ଲକ୍ଷଣକୁ ଦେଖିକି ଆମେ ବୁଝିବା। ପ୍ରଥମେ ଲକ୍ଷଣ କଣ କହିଛି ନା ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ବାବୁ ନାକ ଶିରି ଯୋଗ୍ୟ ଯଶାକୁ, ଆମେ ପ୍ରଥମ ପଦକୁ ପ୍ରଥମେ ଦେଖିବା। ପ୍ରଥମ ପଦ କଣ? ପ୍ରଥମ ନା ପ୍ରଥମ ପଦରେ ଆମେ ପାଇଲେ ନାକର ଶିରି, ନାକ ଶିରି ଏବଂ ଦାନ ଗୋଟେ ପାଇଲେ। ନାକଶିରି ଏବଂ ଦାନ। ଏଇ ଯୋଉ ନାକ ଶିରି ଏବଂ ଦାନ, ଆମେ ଯୋଉ ଏଇ ଦିଟା ଯାକ ପାଇଲେ, ଏଟାକୁ ଶ୍ଲିଷ୍ଟ ପଦ କୁହାଯାଏ। ଶ୍ଲିଷ୍ଟ ପଦ କଣ ମୁଁ କହିଥିଲି ଆଗରୁ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଶ୍ଲିଷ୍ଟ ପଦ କୁହାଯାଏ। ଆମେ ଦେଖିବା ନାକ ଶିରି ଏବଂ ଦାନ, ଏଇ ଦିଟା ଯାକର ଅର୍ଥ ଅଧିକ ପ୍ରକାଶ ପାଉଛି କି ନାହିଁ। ଯଦି ପାଉଛି, ତାହେଲେ ଆମକୁ କଣ କହିବା? ଶ୍ଲିଷ୍ଟ ପଦ କହିବା। ତାହେଲେ ଏଇ ଦୁଇଟିର ଅର୍ଥ ଦେଖିବା ଆମେ, ନାଇଁ କି? ନା କଣ ଅଛି ନା ପ୍ରଥମ ଅର୍ଥରେ ଦେଖିବା। ପ୍ରଥମ ଅର୍ଥରେ କଣ? ପ୍ରଥମ ଅର୍ଥ ଦେଇଛି ନାକଶିରି। ନାକଶିରି କହିଲେ ସ୍ୱର୍ଗ ସମ୍ପଦ ବା ଐଶ୍ୱର୍ଯ୍ୟ। ତା ଅର୍ଥ ନାକ, ତା ଅର୍ଥ ସ୍ୱର୍ଗ, ଶିରି କହିଲେ ସୌନ୍ଦର୍ଯ୍ୟ। ନାକ କହିଲେ ସ୍ୱର୍ଗ, ଶିରି କହିଲେ ସୌନ୍ଦର୍ଯ୍ୟ ହେଲା। ଏବଂ ଦାନ, ଦାନ ଦେବା ବା ପ୍ରଦାନ କରିବା, ଇଏ ଗୋଟେ ଅର୍ଥରେ ବା ପ୍ରଥମ ଅର୍ଥରେ ଆମେ ବୁଝିଲେ। ନାକ ଅର୍ଥ ସ୍ୱର୍ଗ, ସ୍ୱର୍ଗ ସମ୍ପଦ ବା ଐଶ୍ୱର୍ଯ୍ୟ। ନାକ କହିଲେ ସ୍ୱର୍ଗ, ଶିରି କହିଲେ ସୌନ୍ଦର୍ଯ୍ୟ ବା ସମ୍ପଦ, ଦାନ କହିଲେ ଦାନ ଦେବା ବା ପ୍ରଦାନ କରିବା। ଏଇ ଅର୍ଥରେ ବୁଝିଲା। ପ୍ରଥମ ଅର୍ଥରେ ବୁଝିଲେ ଆମେ ପ୍ରଥମ। ଏବଂ ଦ୍ୱିତୀୟ ଅର୍ଥରେ କଣ ଅଛି? ନାକ ଶିରି, ନାକର ସୌନ୍ଦର୍ଯ୍ୟ ଏଠାରେ ବୁଝାଯାଉଛି। ନାକର ଶିରି କହିଲେ ସେଠି ନାକ ଶିରି ନା, ତା ଅର୍ଥ ନାକ କହିଲେ ସ୍ୱର୍ଗ ବୁଝାଯାଉଛି, ଶିରି କହିଲେ ସୌନ୍ଦର୍ଯ୍ୟ ବୁଝାଯାଉଛି। କିନ୍ତୁ ଏଠାରେ ନାକର ସୌନ୍ଦର୍ଯ୍ୟ ଏକାଥରକେ ତାର ଭିନ୍ନ ଭିନ୍ନ। ଏଠି ନାକ ଶିରି, ଏଠି ନାକକୁ ଅଲଗା କରାଯାଇଛି। ନାକ ସ୍ୱର୍ଗ, ଶିରି କହିଲେ ସୌନ୍ଦର୍ଯ୍ୟ, ନାକ ଶିରି। ଠିକ ସେଇଭଳି ଏଠାରେ ନାକ ଶିରି ଅର୍ଥ ନାକର ସୌନ୍ଦର୍ଯ୍ୟ ଏବଂ ଦାନ ଶବ୍ଦ ଅର୍ଥରେ ଛେଦନ କରିବା ବା ଦାନ ଅର୍ଥ ଦେବା ବା କାଟିବା ଅର୍ଥରେ ବୁଝେଇଲା। ତାର ଏଇଠୁ ଆମେ ଜାଣିଲେ ପଦ ଦୁଇଟି ଖଣ୍ଡିତ ନ ହୋଇ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହା ଅଭଙ୍ଗ ଶ୍ଲେଷ। କାହିଁକି ଆକୁ ଭଙ୍ଗାଗଲା ନାହିଁ? ଗୋଟିଏ ଶବ୍ଦ ରଖାଲା, ନାକର ଶିରି, ନାକର ସୌନ୍ଦର୍ଯ୍ୟ। ତା ଅର୍ଥ ନାକ ଶିରି ସ୍ୱର୍ଗୀୟ ସମ୍ପଦ ବା ଐଶ୍ୱର୍ଯ୍ୟ ସମ୍ପଦ, ଏଭଳିଆ ଅର୍ଥରେ ବୁଝେଇଲେ ଆମେ। ତା ଅର୍ଥ ଭିନ୍ନ ଭିନ୍ନ ଅର୍ଥ ହେଲା। ଭିନ୍ନ ଭିନ୍ନ ଅର୍ଥ ହେଲେ କଣ ହବ? ଶ୍ଲିଷ୍ଟ ପଦ ହବ। ଏଣୁକରି ନାକ ଶିରି ଏବଂ ଦାନ ହଉଛି କଣ? ଶ୍ଲିଷ୍ଟ ପଦ, ନାଇଁ? ପ୍ରଥମ ପର୍ଯ୍ୟାୟରେ ଆମେ ଶ୍ଲିଷ୍ଟ ପଦ ଜାଣିଲେ ଏବଂ ଅର୍ଥ ମଧ୍ୟ ଭିନ୍ନ ଭିନ୍ନ ରହିଲା। ଏଇଠାରେ ମଧ୍ୟ ସେ କହୁଛି, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର ହୁଏ। ଏଣୁକରି ଆମେ ମଧ୍ୟ ନାକର ଶିରି ଏବଂ ନାକର ଶିରି ଦୁଇଟି ଅର୍ଥ ଆମେ ପରିପ୍ରକାଶ ପାଇପାରିଲେ। କଣ ନା ଗୋଟିଏ ନାକ ଶିରି ଐଶ୍ୱର୍ଯ୍ୟ ସମ୍ପଦ ଏବଂ ଅନ୍ୟ ନାକ ଶିରିଟା ହଉଛି ନାକର ସୌନ୍ଦର୍ଯ୍ୟ। ଏଠାରେ ମଧ୍ୟ ଆମେ ପାଇପାରିଲେ, ଶ୍ଲିଷ୍ଟ ପଦକୁ ବି ଜାଣିଲେ ଏବଂ ତାପରେ ଲକ୍ଷଣର ମଧ୍ୟ ଶବ୍ଦ ଦୁଇର ଅର୍ଥ ଭିନ୍ନ ଭିନ୍ନ ପରିପ୍ରକାଶ ପାଇଲା, ନାଇଁ କି? ତାପରେ ଦେଖିବା ଆମେ ପ୍ରଥମ ପଦ ଗଲା, ଆମେ ଦ୍ୱିତୀୟ ପଦକୁ ଯିବା। ଦ୍ୱିତୀୟ ପଦରେ କଣ ଦେଇଛି ନା, ଦ୍ୱିତୀୟ ପଦରେ କଣ ଦେଇଛି ଏଠି ନା, ଦ୍ୱିତୀୟ ପଦରେ, ଦ୍ୱିତୀୟ ପାଦରେ କଣ ଅଛି ନା ବିହର, ବିହର କାନନ ଅର୍ଥ କାନନରେ, ବିହର ଭ୍ରମଣ କର ତଥା ଆଲିଙ୍ଗନ କର ବୁଝାଉଅଛି। ତା ଅର୍ଥ ସେ କହୁଛି ବିହର, ବିହର ମାନେ ଭ୍ରମଣ କରିବା, କାନନ ନା କାନନ କହିଲେ ବଣ ବା ଜଙ୍ଗଲ, ନାଇଁ କି? ବଣରେ ଆଲିଙ୍ଗନ କର, ତୁମେ ଆଲିଙ୍ଗନ କର। ବିହର କାନନ ନା କାନନରେ, କାନନରେ ଶବ୍ଦର ବଣରେ, ବିହର ମାନେ ଭ୍ରମଣ, ଭ୍ରମଣ କର, ଏ ଅର୍ଥରେ ବୁଝାଯାଉଛି। ଏବଂ ଦ୍ୱିତୀୟ ଅର୍ଥ ଆମେ ବୁଝିବା। ଏଇଠି ଟିକେ ଭାଗ ହେଇଯାଇଛି ଦେଖ। ବିହର, ବିହର ଶବ୍ଦ ଗୋଟିଏ ହେଇକି ଅଛି, କିନ୍ତୁ ଏଠି ତାକୁ କଣ ହଉଛି, ଟିକେ ବିଟାକୁ ଅଲଗା କରାହେଇଛି, ହରଟାକୁ ଗୋଟେ କରା। ବିହର ଏଥିରେ ବିଶେଷଣ ଭାବରେ ହରଣ କରିବା କଥା କୁହାଯାଇଛି। ତାର ଅର୍ଥ ବିହର ନା ହରଣ କର ବା କାଟିଦିଅ ଅର୍ଥରେ ବୁଝେଇବା, ବିଚ୍ଛେଦ ଅର୍ଥରେ ବୁଝେଇବା। ଏଭଳି ବିହର ହରଣ କରିବା ଅର୍ଥରେ। କାନ ଓ ନ କର, ତା ଅର୍ଥ କାନନ ଶବ୍ଦ ଯୋଉ ରହିଲା, କହୁଥିଲି କାନନ ଶବ୍ଦ, କାନ ଓ ନ କର, କାନ ଓ ନ କର, ତା ଅର୍ଥ କାନ, କାନ କହିଲେ କାନ ଏବଂ ନ କର କରେ ନ କର ଆଲିଙ୍ଗନକୁ ବୁଝାଉଛି। ଏଟା ବୁଝେଇଲା କଣ ନା ଗୋଟିଏ ଜାଗାରେ କହିଲା ବିହର କର କାନନରେ ଆଲିଙ୍ଗନ, ଆଲିଙ୍ଗନ କରିକି ତୁମେ ଭ୍ରମଣ କର। ଆଉ ଗୋଟେ ଜାଗାରେ କହୁଛି କାନକୁ ହରଣ କରିକି ଆଲିଙ୍ଗନ ନ କରିକି ତୁମେ ଛାଡ଼ିଦିଅ, ଏଇ ଅର୍ଥରେ ବୁଝେଇଲା। ଏଠାରେ ବିହର ଅର୍ଥ ଛେଦନ କର, ବିହର ଅର୍ଥ ଛେଦନ କର ବା କାନକୁ ଛେଦନ କର ଓ ଆଲିଙ୍ଗନକୁ ନ କର, ଏଇ ଅର୍ଥରେ ବୁଝେଇଲା। ଏବଂ କାନନ ପଦଟି ଖଣ୍ଡିତ ହେବା ଦ୍ୱାରା କାନ କାନ ନ ଭିନ୍ନ ଅର୍ଥ ପ୍ରକାଶ ପାଉଛି। ତେଣୁ ଏହାକୁ ସଭଙ୍ଗ ଶ୍ଲେଷ। କାହିଁକି ନା ସଭଙ୍ଗ ଶ୍ଲେଷ କାହାକୁ କୁହାଯାଏ କୁହାହେଇଛି ନା ସଭଙ୍ଗ ଶ୍ଲେଷ କାହାକୁ କୁହାଯାଏ କହିଥିଲି ନା ସଭଙ୍ଗ ଶ୍ଲେଷ ଆମର ଯୋଉ ରହୁଛି, ସଭଙ୍ଗ ଶ୍ଲେଷ କାହାକୁ କୁହାଯାଉଛି ନା ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ, ଅର୍ଥାତ୍ ଶବ୍ଦ ଖଣ୍ଡିତ ହୋଇ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ ସଭଙ୍ଗ ଶ୍ଲେଷ ହୁଏ, ନାଇଁ କି? ତା ଅର୍ଥ କାନନ ଶବ୍ଦଟିକୁ ଆମେ ଭାଗ କରିଥିବା ହେତୁ ଏଇଟା କଣ ହେଲା ନା ତାକୁ ଖଣ୍ଡ ବିଖଣ୍ଡିତ ହେଇଛି, ଏଣୁକରି ଏହାକୁ ସଭଙ୍ଗ ଶ୍ଲେଷ କୁହାଗଲା। ତାହେଲେ ସମ୍ପୂର୍ଣ୍ଣ ବାକ୍ୟଟି ଆମେ ସମଗ୍ର ପଦଟି ଭଙ୍ଗାଭଙ୍ଗ ଶ୍ଲେଷ ବା ସଭଙ୍ଗ ଭଙ୍ଗ ଶ୍ଲେଷ କୁହାଯାଏ। କେଉଁଠି ନା ଯୋଉ ଆମେ ଉଦାହରଣ ନେଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ। ଏଇ ଯୋଉ ଉକ୍ତିଟି ଆମେ କହିଲେ, ଏଇ ଯୋଉ ପଦଟି ଆମେ କହିଲେ, ସେଇ ପଦରେ ଆମେ ଟିକେ ଆଉ ଟିକେ ଆଗକୁ ଟିକେ ବୁଝିବା। ଗୋଟେ ଛୋଟିଆ ଉଦାହରଣ ବା ଗୋଟେ ଗପଟେ କହୁଛି ଯେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ସୀତା ଯେତେବେଳେ ବନଗମନ କରିଥିଲେ, ସେ ସମୟରେ ସୂର୍ପଣଖା ରାମଚନ୍ଦ୍ରଙ୍କୁ ଦେଖିଲା ପରେ ଆକୃଷ୍ଟିତ ହେଇଯାଇଥିଲା ଏବଂ ଯେତେବେଳେ ଆକୃଷ୍ଟ ହେଇଥିଲା, ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଯେତେବେଳେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ, କହିଲେ ଯେ ତୁମର ସୌନ୍ଦର୍ଯ୍ୟ କାନ୍ତିକୁ ମତେ ବିମୋହିତ କରୁଛି, ଏଣୁକରି ମୁଁ ତୁମକୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି। ଯାହା ଫଳରେ ସେ ମନା କରିଥିଲେ, କାରଣ ମୁଁ ଜଣେ ବିବାହିତା, ଏଣୁକରି ଲକ୍ଷ୍ମଣ ଅଛି, ଲକ୍ଷ୍ମଣକୁ ତୁମେ ଯାଇ କୁହ, ମୁଁ ଶ୍ୟାମଳ ବର୍ଣ୍ଣ, ସେ ଗୌରାଙ୍ଗ ବର୍ଣ୍ଣ। ଏଣୁକରି ଲକ୍ଷ୍ମଣ ପାଖକୁ ଗଲେ, ଲକ୍ଷ୍ମଣ ମଧ୍ୟ ମନା କରିଦେଲେ। ଯାହା ଫଳରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରି ରାମଚନ୍ଦ୍ରଙ୍କ ନିକଟକୁ ଆସିଲେ ଏବଂ ରାମଚନ୍ଦ୍ରଙ୍କ ନିକଟକୁ ଆସିଲା ପରେ ସେ ରାମଚନ୍ଦ୍ରଙ୍କୁ ପୁନର୍ବାର ବିବାହ ପାଇଁ ପ୍ରସ୍ତାବ ଦେଲେ। ଯେତେବେଳେ ବିବାହ ପାଇଁ ପ୍ରସ୍ତାବ ଦେଲେ, ସେ ସମୟରେ ରାମଚନ୍ଦ୍ର କଣ କଲେ ନା ସେ କହିଲେ, ହଉ ଠିକ ଅଛି, ନହେଲେ ମୁଁ ଗୋଟେ ପତ୍ର ଲେଖୁଛି, ସେ ପତ୍ର ମାଧ୍ୟମରେ ତୁମେ ଲକ୍ଷ୍ମଣକୁ ଯାଇ ଦିଅ, ଲକ୍ଷ୍ମଣ ବିବାହ ପାଇଁ ରାଜି ହେଇଯିବେ। ଏ କଥାଟା ରାମଚନ୍ଦ୍ର ଗୋଟିଏ ପତ୍ରରେ ଲେଖିଲେ। କାହାକୁ ଲେଖିଲେ ନା ଲକ୍ଷ୍ମଣକୁ ଲେଖିଲେ। କଣ ଲେଖିଲେ ନା ଲେଖିଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ ବିହର କର କାନନ, ବିହର କାନନ କର ଆଲିଙ୍ଗନକୁ। ରାମଚନ୍ଦ୍ର ଲେଖିଲେ। ରାମଚନ୍ଦ୍ର କଣ ଲେଖିଲେ ନା ହେ ବାବୁ ଲକ୍ଷ୍ମଣ, ଆମେ ଯୋଉ ପୂର୍ବ ପାଠରେ ଯାହା ଯାହା ଆଲୋଚନା କରିଛି ତା ଅର୍ଥରେ କହିଦଉଛି ମୁଁ ଟିକେ ଆଉ ଥରେ। ନା ହେ ବାବୁ ଲକ୍ଷ୍ମଣ, ନାକ ଶିରି, ନାକ ଅର୍ଥ ସ୍ୱର୍ଗ, ଶିରି କହିଲେ ସୌନ୍ଦର୍ଯ୍ୟ, ନା ତା ଅର୍ଥ ବା ସ୍ୱର୍ଗର ସୌନ୍ଦର୍ଯ୍ୟ ର ଦାନ, ତା ଅର୍ଥ ଏଇ ନାରୀଟିକୁ ତୁମକୁ ଯୋଗ୍ୟ ମନେ କରିକି ପେଷଣ କରି ଦେଲି ଯେସାକୁ। ଏବଂ ତମେ କଣ କରିବ ନା ବିହର କାନନ କର ଆଲିଙ୍ଗନକୁ, ତମେ ତାକୁ କାନନରେ ଆଲିଙ୍ଗନ କରି ଭ୍ରମଣ କର, କାନନର ବଣରେ ବିହର ଭ୍ରମଣ କର। କେମିତି କରି? ଆଲିଙ୍ଗନ କରିକି ଭ୍ରମଣ କର, ଏଇ ଅର୍ଥରେ ବୁଝେଇଲା। ଦେଖ, ନାକଶିରି ଆଉ ବିହର, ଏଇ ଅର୍ଥରେ ରାମଚନ୍ଦ୍ର ଲେଖିଲେ, ହେ ବାବୁ ଲକ୍ଷ୍ମଣ, ତୁମେ ଏଇ ନାକଶିରି ଦାନ ବା ଐଶ୍ୱର୍ଯ୍ୟ ସମ୍ପଦ ନାରୀଟିକୁ ନେଇ ତୁମେ କାନନରେ ଭ୍ରମଣ କର ଆଲିଙ୍ଗନ କରି। ଏଇ ଅର୍ଥରେ ବୁଝିଲା। ଆମେ ପ୍ରଥମରେ ଆମେ ଏଇ ଅର୍ଥକୁ ବୁଝିବା। ଦ୍ୱିତୀୟରେ କଣ ବୁଝିଲା ଆମେ ନା ଦ୍ୱିତୀୟରେ ଲକ୍ଷ୍ମଣ କଣ ବୁଝିଲା? କହିଲା, ହେ ବାବୁ ଲକ୍ଷ୍ମଣ, ନାକର ଶିରି, ନାକ ଶିରି ମୁଁ ଯୋଉଟା କହୁଥିଲି ଆପଣଙ୍କୁ, ହେଲା, ନାକ ଶିରି ଯୋଉ କହୁଥିଲି, ନାକ ଅର୍ଥ ନାକ, ଶିରି ଅର୍ଥ ସୌନ୍ଦର୍ଯ୍ୟ, ନାଇଁ କି? ନା ଏଇଠି ବୁଝା କଣ ନା ନାକର ଶିରି ଦାନ ଅର୍ଥ ଛେଦନ ବୁଝିଲା ସେ। ନାକ ଗୋଟିଏ ଶବ୍ଦ, ନାଇଁ କି? ଶିରି ଏବଂ ଦାନ, ଏଠାରେ ନାକ କହିଲେ ନାକକୁ ବୁଝାଗଲା, ଶିରି କହିଲେ ସୌନ୍ଦର୍ଯ୍ୟ, ଦାନ କହିଲେ ଛେଦନ। ନା ହେ ବାବୁ ଲକ୍ଷ୍ମଣ, ନାକର ଯୋଉ ସୌନ୍ଦର୍ଯ୍ୟ ଅଛି, ତମେ ଛେଦନ ପାଇଁ ଇଏ ଯୋଗ୍ୟ ଅଟେ। ଏଇ କଥାଟା ବୁଝିଲା ଲକ୍ଷ୍ମଣ। ଏବଂ ଆଉ କଣ ବୁଝିଲା? ବିହର, ବି ହର, ତା ଅର୍ଥ ତାହାକୁ ହରଣ କର। କଣ ନା କାନ ନ ନା କାନକୁ ହରଣ କର, କାନକୁ ହରଣ କର, କାନକୁ ହରଣ କର, ନ କର ଆଲିଙ୍ଗନକୁ, ନ କର ଆଲିଙ୍ଗନକୁ। ଏଇ ଅର୍ଥରେ ବୁଝେଇଲା। ତା ଅର୍ଥ ଲକ୍ଷ୍ମଣ କଣ ବୁଝିଲେ? ହେ ବାବୁ ଲକ୍ଷ୍ମଣ, ତାର ନାକର ଯୋଉ ସୌନ୍ଦର୍ଯ୍ୟ ଅଛି ଏବଂ ଯୋଉ କାନ ଅଛି, ନାକ କାନ ଦିଟା ଯାକୁ କାଟିକି ତୁମେ ଆଲିଙ୍ଗନ ନ କରିକି ଛାଡ଼ିଦିଅ। ଆମେ ବୁଝିପାରିଲେ ଏ ଦୁଇଟି ଅର୍ଥ ଯେ ଦୁଇ ଅର୍ଥ ଯାକ ଭିନ୍ନ ଭିନ୍ନ ଅଛି। ନାକର ଶିରି ଏବଂ ବିହର କାନନ, ଏଇ ଅର୍ଥରେ ଭିନ୍ନ ଭିନ୍ନ ଅର୍ଥ ଆମେ ଦେଖିଲେ ନା। ସେ କଣ କହିଲେ ନା, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର କୁହାଯାଏ। ତା ଅର୍ଥ ଯେଉଁଠାରେ ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦ କଣ ନା ନାକର ଶିରି, ନାକର ଶିରି ବା ନାକ ଶିରି ଦାନ, ବିହର କାନନ, ଏଇ ସବୁ ଗୁଡ଼ିକ ନା କଣ ନା ଗୋଟିଏ ଶବ୍ଦ, କିନ୍ତୁ ତାହିର ଅର୍ଥ ଅଧିକ ପରିପ୍ରକାଶ ପାଉଥିବା ହେତୁ ସେଠାରେ ଶ୍ଲେଷ ଅଳଙ୍କାର ହୁଏ, ନାଇଁ କି? ଆମେ ଶ୍ଲିଷ୍ଟ ପଦ ମଧ୍ୟ କଣ ଯଦି ଦେଖିବା, ଶ୍ଲିଷ୍ଟ ପଦ କୋଉଟା ନା ଯେଉଁଟା ଏକାଧିକ ଅର୍ଥ ପ୍ରକାଶ ପାଉଛି, ସେଟାକୁ ହିଁ ଶ୍ଲିଷ୍ଟ ପଦ କୁହାଯାଏ। ନାକ ଶିରି ବା ବିହର କାନନ, ଏଇସବୁ ଗୁଡ଼ିକ ସବୁ ଶ୍ଲିଷ୍ଟ ପଦ ଅଟେ। ହେଲା, ଏଇଠୁ ଅନୁମାନ କରାଯାଉଛି ଯେ ଯୋଉ ଶ୍ଲିଷ୍ଟ ପଦ ଅର୍ଥଟି ଯୋଉ ପରିପ୍ରକାଶ ପାଉଛି, ଅଧିକ ଅର୍ଥ ପ୍ରକାଶ ପାଉଛି, ସେଇ ଜାଗାରେ ଆମେ ଶ୍ଲେଷ ଅଳଙ୍କାରକୁ ହିଁ ବୁଝେଇବା। ଏଠୁ ଆମେ ଜାଣିପାରିଲେ ଯେ ଶ୍ଲେଷ ଅଳଙ୍କାର କଣ ଏବଂ ଶ୍ଲିଷ୍ଟ ପଦ କଣ, ଶ୍ଲେଷ ଅଳଙ୍କାର କେତେ ପ୍ରକାର, ନାଇଁ କି? ଆମେ ପ୍ରଶ୍ନ ଆସିବ, ମୋ ଦଶମ ଶ୍ରେଣୀରେ ପ୍ରଶ୍ନ ଆସିବ ଯେ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ପ୍ରଥମ କ୍ୱେଶ୍ଚିନ୍, ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର ହୁଏ। ଏବଂ ଆଉ କଣ ପଚାରିବ ଦ୍ୱିତୀୟ କ୍ୱେଶ୍ଚିନ୍ ନା ଶ୍ଲିଷ୍ଟ ପଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଶ୍ଲିଷ୍ଟ ପଦ କୁହାଯାଏ। ଏବଂ ତାପରେ ତୃତୀୟ କ୍ୱେଶ୍ଚିନ୍ କଣ ଆସିବ ନା ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଆମେ ଜାଣିଛେ ଶ୍ଲେଷ ଅଳଙ୍କାର ତିନି ଭାଗରେ ବିଭକ୍ତ। ଏବଂ ଚତୁର୍ଥ କ୍ୱେଶ୍ଚିନ୍ ଆସିବ ଯେ ଉଦାହରଣକୁ ନେଇକି ଆସିବ। ଚତୁର୍ଥ କ୍ୱେଶ୍ଚିନ୍ ଆମର ଉଦାହରଣକୁ ନେଇ ନା ବାବୁ ନାକ ଶିରି ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ, ଏଇ ଅର୍ଥରେ ଏହା କି ଅଳଙ୍କାର ଅଟେ? ନା ଏଟା କି ଅଳଙ୍କାର ନା ଶ୍ଲେଷ ଅଳଙ୍କାର। ଆଜି ପାଇଁ ଏତିକି। ପର୍ଯ୍ୟାୟକ୍ରମେ ଆମେ ଉପମା ଅଳଙ୍କାର ବିଷୟରେ ଆଲୋଚନା କରିବା।